ବିଜେପିର ଦୁଇ ପାୱାରଫୁଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଲୋକଙ୍କ ସହ ଆଲୋଚନା କରି ଲୋଡ଼ିବେ ଜନ ଆଶୀର୍ବାଦ। ପଞ୍ଚାୟତ ନିର୍ବାଚନ ପାଇଁ ବଜାଇବେ ବିଗୁଲ। ଭାରତ ଉପରେ ତାଲିବାନର ବଡ଼ କାର୍ଯ୍ୟାନୁଷ୍ଠାନ, ବନ୍ଦ କଲା ରପ୍ତାନୀ ଆମଦାନୀ, ମାଲ ପରିବହନ ଉପରେ ଅଙ୍କୁଶ। ଭାରତର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର, ଦେଶରେ ବଢ଼ିପାରେ ଡ୍ରାଇ ଫ୍ରୁଟ୍ସର ଦର। ଦେଶ ଛାଡ଼ିବା ପରେ ସାମ୍ନାକୁ ଆସିଲେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। ୟୁଏଇରୁ ଦେଲେ ଭିଡିଓ ମେସେଜ, କହିଲେ ରକ୍ତାକ୍ତ ସଂଘର୍ଷ ଏଡ଼ାଇବାକୁ ଛାଡ଼ିଲେ ଦେଶ, ଟଙ୍କା ନେଇ ଆଫଗାନିସ୍ତାନ ଛାଡ଼ିଥିବା କଥା ମିଛ। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, 1041 ପଜିଟିଭ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ସେପଟେ ଆଉ 68 ମୃତ୍ୟୁର ହିସାବ ଦେଲେ ସରକାର। 2 ମାସରେ କର 14 ହାତୀ କରିଡର। ରାଜ୍ୟ ସରକାରଙ୍କୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ଜାତୀୟ ରାଜପଥ ଏବଂ ରେଳପଥରେ ସୁରକ୍ଷିତ ଯାତାୟାତ ପାଇଁ ନିର୍ଦ୍ଦେଶ ଦେଲେ ଏନ୍ଜିଟି।